ସେତିକି ଥାଉ।
ମରିଗଲି ଆଜି ଥାଉ ଥାଉ ଲୁହ ବଦଳରେ ଲହୁ। ମରିଗଲି ଆଜି ଥାଉ ଥାଉ ଲୁହ ବଦଳରେ ଲହୁ। କାହାକୁ ଏ କଥା କହିବି କାହିଁକି? ନିଜେ ତ ଡରୁଛି ନିଜର ଛାଇକି। କାହାକୁ ଏ କଥା କହିବି କାହିଁକି? ନିଜେ ତ ଡରୁଛି ନିଜର ଛାଇକି। ଥରେ ମୋ ଜୀବନ ଯାଉ, ଯେତିକି ସମ୍ପର୍କ ସେତିକି ଥାଉ, ଯେତିକି ସମ୍ପର୍କ ସେତିକି ଥାଉ,
ଯେତିକି ସମ୍ପର୍କ ସେତିକି ଥାଉ, ଯେତିକି ସମ୍ପର୍କ ସେତିକି ଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୁଲାବ ଭ୍ଲଗ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଭଲ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲ ଅଛି। ଦର୍ଶକ ବନ୍ଧୁ, ଆଜି ମୁଁ ଯାଉଛି ଯାତ୍ରାକୁ। ବର୍ତ୍ତମାନ ଘରକୁ ଆସିଲି କେୱାଇସି କରିବା ପାଇଁ। କେୱାଇସି ମୋର ସରିଯାଇଛି। ଆଜି ମୁଁ ଯାଉଛି ଯାତ୍ରାକୁ। ଦେଖନ୍ତୁ, ବର୍ତ୍ତମାନ ଘରେ ଠିଆ ହେଇଛି, ବାପା, କକା, ଜେଜେମା ଠିଆ ହେଇଛନ୍ତି, ଦେଖନ୍ତୁ। ହେଲା, ମୁଁ ଯାଉଛି ଯାତ୍ରାକୁ, ଯିବି କଳିଙ୍ଗ କନ୍ୟା। ବର୍ତ୍ତମାନ ଆମର ପଡ଼ିଛି କେଉଁଠି, କେନ୍ଦୁଝର କେଉଁଠି ପଡ଼ିଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖିବା, ମୁଁ ଯିବି ଏଇଠୁ ଆଉ ରହୁଛି। ହଁ, ବାହାରିଲି। ବର୍ତ୍ତମାନ ମୁଁ ଯାଉଛି ଯାତ୍ରାକୁ। ଏବେ ଘରୁ ବାହାରିଲି। ହେଲା, ଟାଇମ୍ ହେଇଛି 4:30 ଟାଇମ୍ ହେଇଛି ରାତି। ରାତିରୁ ବାହାରୁଛି, ଦେଖିବା କେତେବେଳେ ମୁଁ ପହଞ୍ଚୁଛି। ଠିକ୍ ଅଛି, ରହୁଛି। ହଁ, ବର୍ତ୍ତମାନ ଘରୁ ବାହାରିଲି ବର୍ତ୍ତମାନ ଏବେ। ହେଲା, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଘରୁ ବାହାରିଲି। ହଁ, ମୋ ଘର, ବାପା, ଜେଜେମା। ଆଉ ଆସିକରି ଆସେ। ଆମେ ଯେଉଁ ବାଇକ୍ରେ ଯିବୁ, କକା ବାଇକ୍ ଧରିକି ବାହାରିଲାଣି। ବର୍ତ୍ତମାନ ଯିବୁ ଆଉ ଆସିକରି ଆସେ, ଟାଇମ୍ ହେଲାଣି। ବାହାରିଲାଣି ଆଉ। ଫୋନ୍ କରିବ ଆଉ। ହଁ, ବାଇକ୍ରେ ଜଙ୍ଗଲ, ଖାଲି ଜଙ୍ଗଲ। ଘରୁ ବାହାରିଲି। ଚାଲିଲୁ ଆମେ ଯାତ୍ରାକୁ। ଦେଖନ୍ତୁ ଆମ ଗାଁ ରାତି ଟିକେ କୁହୁଡ଼ି ହେଇଛି, ଜଣା ପଡୁଛି। ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ ବାଣୀଗୋଛା। ଇଏ ହେଉଛି ଆମର ମେନ୍ ରୋଡ଼। ଦେଖନ୍ତୁ, ମେନ୍ ରୋଡ଼ ଏପଟେ ଭୁବନେଶ୍ୱର, ଏପଟେ ଫୁଲବାଣୀ। ଇଏ ହେଉଛି ଆମ ବସ୍ ଷ୍ଟାଣ୍ଡ, ଇଏ ହେଉଛି ବାଣୀଗୋଛା। ଏଇଟା ହେଉଛି ବାଣୀଗୋଛା ବସ୍ ଷ୍ଟାଣ୍ଡ, ଥାନା ମଧ୍ୟ ଏଇଟା ଆମର। ହେଲା, ବାଣୀଗୋଛା ଦେଖିବା। ଇଏ ହେଉଛି ଆମ ବସ୍ ଷ୍ଟାଣ୍ଡ ଷ୍ଟପେଜ। ଏଇଟା ହେଉଛି ଥାନା। ମାନେ ଏଇ ସାରଳା ବସ୍, ସାରଳା ବସ୍ରେ ମୁଁ ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ପୁଣି ଯିବି ଆଉ ଗୋଟେ ବସ୍ରେ। ବର୍ତ୍ତମାନ ମୁଁ ବସିଲି ବାଣୀଗୋଛାରୁ ବସିଲି ଏଇ ବସ୍ରେ। ହେଲା, ଏଇଟା ହେଉଛି ଆମ ଦଶପଲ୍ଲା ବସ୍ ଷ୍ଟାଣ୍ଡ। ଏଇଠୁ ଯିବୁ ଆଉ। ଏଇଟା ସାରଳା ବସ୍। ହେଲା, ଏଇ ବସ୍ରେ ମୁଁ ବସିକି ଯାଉଛି। ବସ୍ରେ ଆସିଲି, ସାରଳା ବସ୍ରେ ଆସିଲି। ବର୍ତ୍ତମାନ ମୁଁ ଯିବି ମୟୂରଭଞ୍ଜ। ବର୍ତ୍ତମାନ ପହଞ୍ଚିଗଲି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ କୁଆଡ଼େ ଯିବି ବର୍ତ୍ତମାନ ମୁଁ ଜାଣିପାରୁନି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି ଏବେ। ଆଉ ଯିବି ବର୍ତ୍ତମାନ ଆମର ଯାତ୍ରା ଯେଉଁଠି ପଡ଼ିଛି ସେଠି ଯିବାକୁ ପଡ଼ିବ କ୍ୟାମ୍ପକୁ ମୋତେ। ବର୍ତ୍ତମାନ ଫାଇନାଲି ମୁଁ ବରମୁଣ୍ଡାରେ ଏବେ ପହଞ୍ଚେଇଲି, ଏବେ ହିଁ ପହଞ୍ଚିଲି ବରମୁଣ୍ଡାରେ। ତ ଯିବାକୁ ପଡ଼ିବ ମୋତେ ଆମ କ୍ୟାମ୍ପକୁ। ଆଉ କେଉଁଠି ପଡ଼ିଛି ମୁଁ ତ ଜାଣିନି, କହିବି ଆଉ। ବହୁତ କଷ୍ଟ ଲାଗିଲା। ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେଖନ୍ତୁ କେତେ ଲୋକ ଅଛନ୍ତି। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏଇଟା। ଫୁଲବାଣୀରୁ ଆସିଲୁ ଲୋ ଭାଇ। ବର୍ତ୍ତମାନ ବସ୍ ଠିଆ ହେଇଛି, ଦେଖିବା ମୁଁ ଯିବି କୋଉଟାରେ। ଆଉ ଆସିଲୁ, ଫୁଲବାଣୀରୁ ଆସିଲୁ। ଯିବା ବର୍ତ୍ତମାନ ଆମ କ୍ୟାମ୍ପ କୋଉଠି ପଡ଼ି ସେଠି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ବସିଲି ମୁଁ କେଉଁଝର ବସ୍ରେ। ଫୁଲବାଣୀରୁ ଆସିକି ବସିଛି ବସ୍ରେ। ଦେଖାଯାଉ, କେହି ବସିନାହାନ୍ତି, ପ୍ରାୟ ଫାଙ୍କା ଅଛି। ଗୋଟେ ଭାଇର ମୋର ବସିଛୁ ଏଠି। ପୁରା ପଛ ସିଟ୍ ଆମକୁ ଦେଇ ଦେଇଛନ୍ତି, ବହୁତ କଷ୍ଟ ଲାଗୁଛି। ଦେଖାଯାଉ ମୁଁ କେତେବେଳେ ପହଞ୍ଚୁଛି କେଉଁଝର। ଗଲା ପରେ କହିବି ଆପଣଙ୍କୁ ଆଉ କେତେବେଳେ ପହଞ୍ଚିବି। ଆଉ ପୁରା ବସିଛୁ ଏଠି। ଦେଖ, କେହି ବସିନାହାନ୍ତି। ଗଲା ପରେ କହିବି। ଆଉ ଟିକେଟ୍ ହେଇଗଲା ଆମର। ଦେଖନ୍ତୁ, ଦେଖ, ଟିକେଟ୍ ହେଇଯାଇଛି କେଉଁଝରକୁ। ଟିକେଟ୍ ଅଛି ଆମ ପାଖରେ। ମୁଁ ଆସିଲି ଗାଁରୁ ବାଣୀଗୁଛା, ଆମ ଗାଁରୁ ଆସିଲି ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲି, ବର୍ତ୍ତମାନ ଯାଉଛୁ କେଉଁଝର। ବର୍ତ୍ତମାନ ବସ୍ ଏଇଠି ଠିଆ ହେଇଛି, ଦେଖନ୍ତୁ ରାସ୍ତାରେ। ଏଠି ଟିକେ ଫ୍ରି ହେବା ପାଇଁ ଖାଲି କ'ଣ ଟିକେ ଟିଫିନ୍ ସାଇଦ ଏଠି ମିଲ୍ ଖାଇବେ, ଭାତ ଖାଇବେ ଏଇଠି। ଯାଉଛି ଆମ କ୍ୟାମ୍ପକୁ ଯାଉଛି। ତ ଖୋର୍ଦ୍ଧାରେ କ୍ୟାମ୍ପ ପଡ଼ିଥିଲା, ଟିକେ ଛୁଟି ଥିଲା, ମୁଁ ଯାଇଥିଲି ଘରକୁ ଛୁଟି ନେଇକି। ତ ଫାଇନାଲି ଯାଉଛି କେଉଁଝର। ବର୍ତ୍ତମାନ ଆମେ ଅଛୁ ପାଣିକୋଇଲିରେ, ବର୍ତ୍ତମାନ ଅଛୁ। ଲାଗୁଛି ପାଣିକୋଇଲି ହୋଟେଲ ଦାସ, ହୋଟେଲ ଦାସରେ ବର୍ତ୍ତମାନ ଖାଇବେ, ଭାତ ସବୁ ଖାଇବେ। ତ ବର୍ତ୍ତମାନ ମୁଁ ଅଛି, ଦେଖନ୍ତୁ ବସ୍ ଠିଆ ହେଇଛି ଏଇଠି। ଭାତ ଯାଉଛୁ ନା ଖାଇବା ପାଇଁ। ବସ୍ ଅଛି, ଭାତ ଖାଇବି।
ଖେଇଲୁ, ଭାତ ଖାଇଲୁ ଆମେ। ବର୍ତ୍ତମାନ ଯିବୁ, ଟାଇମ୍ ହେଲାଣି। ଏଇ ବସ୍ ଅଛି। ବର୍ତ୍ତମାନ ଆମେ ଖାଇଲୁ, ହୋଟେଲ ଯିବା କେଉଁଝର। ବର୍ତ୍ତମାନ ଭିତରକୁ ପଶିଯିବା। ଭାତ ତ ଖିଆ ହେଇଗଲା, ପେଟ ଶାନ୍ତି। ବର୍ତ୍ତମାନ ଯିବା, କେତେବେଳେ 5ଟାରେ ପହଞ୍ଚି, ଡର ଲାଗିଲାଣି। ଏଇ ପହଞ୍ଚିଗଲ। ଖାଇକି ଆସିଲୁ ରେ ଭାଇ ଆମେ ହୋଟେଲଟା ଆସିକି ଆସୁଛନ୍ତି ସବୁ। ଏଠୁ ପାଣି କରି ଲାଗୁଛି। ପାଣି କୋଉଠି କଣ? ହଁ, ପାଣି କରିବା ଯିବା। ଖାଇକି ଆସିଲୁ ସବୁ। ମୁଁ ପଳେଇ ଆସିଲି ହୋଟେଲ। ଆସିକି ଲେଖା ହେଇଛି ହୋଟେଲ। ବର୍ଷା ହେବାର ସମ୍ଭାବନା ଅଛି। ବସ୍ ଭିତରେ ମୁଁ ଅଛି। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୁଲାବ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଭଲରେ ପହଞ୍ଚିଗଲି କେଉଁଝରରେ। ମୁଁ ଆସିଲି ଆମ ଘରକୁ, ମୁଁ ଯାଇଥିଲି ଛୁଟିରେ, ତ ଫାଇନାଲି ମୁଁ ପଳେଇ ଆସିଲି। ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆସିକି ପହଞ୍ଚିଗଲି। ବହୁତ ସମୟ ଲାଗିଲା, ବାକି ମୋତେ ଲାଗିଗଲା 12 ଘଣ୍ଟା ଲାଗିଗଲା, 12-13 ଘଣ୍ଟା ସାଇଦ ଲାଗିଗଲା। ମୁଁ ବାହାରିଲି ସକାଳୁ 4ଟା, ମୁଁ ପହଞ୍ଚିଲି ଏଇଠି କେଉଁଝରରେ ପହଞ୍ଚିଲି 7:30 ନା 8ଟାରେ ପହଞ୍ଚିଲି। 8ଟାରେ ପହଞ୍ଚିକି ମୁଁ ମୋ ଗୀତ ବି ଗାଇପାରିଲି। ସବୁକିଛି ସମ୍ଭବ ହେଇଛି ଆପଣମାନଙ୍କ ଆଶୀର୍ବାଦ ପାଇଁ। ଯାହା ବି ହଉ, ଏମିତି ହିଁ ମୋତେ ଆଶୀର୍ବାଦ ଦିଅନ୍ତୁ, ଠିକ୍ ଅଛି? ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ। ରହିଲି, ପୁଣି ଥରେ ଦେଖାହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।